ଅବକାରୀ ଓ ପର୍ଯ୍ୟଟନ ମନ୍ତ୍ରୀ ନକଲି ମଦ ବିକ୍ରି ଉପରେ ପ୍ରତିକ୍ରିୟା ରଖିଲେ। କେନ୍ଦ୍ରାପଡ଼ାରେ ବୃଦ୍ଧି ପାଉଛି ବିଦେଶୀ ନକଲି ମଦର ଚୋରା କାରବାର, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଷାକ୍ତ ମଦ ପିଇ ବିଭିନ୍ନ ଗ୍ରାମରୁ ଏକାଧିକରୁ ଉର୍ଦ୍ଧ ଯୁବକ ମୃତ୍ୟୁବରଣ କରିବା ଅଭିଯୋଗ ହେଉଥିବା ବେଳେ ଯାହାକୁ ନେଇ ଚିନ୍ତାର କାରଣ ପାଲଟିଛି। ବିଶେଷ କରି କେନ୍ଦ୍ରାପଡ଼ା ଓ ବଡ଼ପାଳ, ମର୍ଷାଘାଇ ବଜାର, ଟିଗରଭଙ୍ଗା, ମହାକାଳପଡ଼ା, ରାମନଗର, ଗରଦପୁର, ନୂଆପଡ଼ା, କଳାବୁଦା ଓ ଗୋଗୁଆ, ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା, ରାଜନଗର ଆଦି ଅଞ୍ଚଳରେ ଚୋରା ମଦ ପାନ ଦୋକାନରେ ଓ ମଦ ଦୋକାନରେ ବ୍ୟାପକ ପରିମାଣରେ ନକଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପୋଲିସ ଓ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ନୀରବତା ପାଇଁ ମଦ ମାଫିଆଙ୍କୁ ପ୍ରୋତ୍ସାହନ ଯୋଗାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଅବକାରୀ ବିଭାଗ ମନ୍ତ୍ରୀ ବଳଦେବଜୀଉଙ୍କୁ ଦର୍ଶନ ସାରିବା ପରେ ସାଧାରଣ ଜନତା ଦଳୀୟ କର୍ମୀ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମନ୍ତ୍ରୀ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଏହି ଘଟଣା ଉପରେ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ସେତିକି ନୁହେଁ, ଅବକାରୀ ବିଭାଗକୁ ଅଭିଯୋଗ ପାଇଁ ଫୋନ୍ କଲେ ଉଠାଉନଥିବା ମଧ୍ୟ ସାଧାରଣରେ ଅଭିଯୋଗ ହେଉଛି। ମନ୍ତ୍ରୀ ଗସ୍ତ ସମୟରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ସରିତା ସାହୁ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, କାଉନସିଲର ନିରାକାର ସ୍ୱାଇଁ ଓ ଅନ୍ୟ କାଉନସିଲରଙ୍କ ସହିତ ଯମଧର ପଞ୍ଚାୟତର ସମିତି ସଭ୍ୟ ଦେବାଶିଷ ଦାସ, ବିଜେଡି ଦଳର ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ଆଜି ପ୍ରଥମ ଥର ପାଇଁ ମହାପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିକି ମୁଁ ପରମ ତୃପ୍ତି ଏବଂ ଆନନ୍ଦ ପାଇଛି। ଏବଂ ମୋ ସାଥିରେ ଆପଣଙ୍କର ଏଠିକାର ଯେଉଁ ଅଧିକାରୀ ଯିଏ ଥିଲେ, ହଁ, ଯିଏ ଦାୟିତ୍ୱରେ ଥିଲେ, ସେ ମୋ ସାଥିରେ ଥିଲେ ଏବଂ ଆମର ଚେୟାରମ୍ୟାନ୍ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ମ୍ୟାଡ଼ାମ୍ ଥିଲେ, ଅନ୍ୟ କାଉନସିଲର୍ସ ଭାଇ ଭଉଣୀମାନେ ଥିଲେ। ତା ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ସହିତ ଅନ୍ୟ ଯେତେ ଦେବଦେବୀ ଅଛନ୍ତି ଦର୍ଶନ କରିଛି ଏବଂ କିଛି ଦାବି ମଧ୍ୟ ଉପସ୍ଥାପନ ହେଇଛି ଯେ ଏହାର ଫର୍ଦର ଡେଭଲପମେଣ୍ଟ ପାଇଁ ମୁଁ ତାଙ୍କୁ କହିଛି, ଅଧିକାରୀ ଭାଇଙ୍କୁ କହିଛି, ସେ ଲେଖିକରି ଦେବେ, ଆମ ଦ୍ୱାରା କ'ଣ ହେଇପାରିବ ଚେଷ୍ଟା କରାଯିବ। ମୁଁ ଆଜି ଜାଣିଲି ଯେ ଏପରି ଏକ ପୁରୁଣା ମନ୍ଦିର ମହାପ୍ରଭୁ ଯେଉଁଠି ବିଜେ କରିଛନ୍ତି, ଏହାକୁ ASI ନେଇନାହାନ୍ତି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ନେଇନାହାନ୍ତି ବା ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇନାହାନ୍ତି। ତେଣୁ ଯାହା କରିଛନ୍ତି ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ହେବା କଥା ହେଉଛି। ତ ସେଥି ସକାଶେ ଦାବିପତ୍ର ଦେବା ପାଇଁ କହିଛି। ଆମ କାର୍ଯ୍ୟକାଳ ଆଉ ମାତ୍ର ଗୋଟେ ବର୍ଷ ରହୁଛି ମନ୍ତ୍ରୀ ହିସାବରେ, ଯାହା ସମ୍ଭବ କରାଯିବ।
ସରକାରୀ କାର୍ଯ୍ୟକ୍ରମ
ହଁ, ସରକାରୀ ଭାବରେ ଯାହା କରାଯିବ, ଯେଉଁ ଦାବି ଦେବେ ସେ ଅନୁସାରେ ସରକାରୀ ଭାବେ ଯାହା କରାଯିବା କଥା ପଦକ୍ଷେପ ନିଆଯିବ।
ସାର୍, କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଷ୍ଟାଫ୍ କମ୍ ଥିବାରୁ କିନ୍ତୁ ବେଧଡ଼କ ନକଲି ମଦ କାରବାର ହେଉଛି, ଆ ଉପରେ ରୋକ ଲଗାଇବା ପାଇଁ?
ମୁଁ ତ ଏ ବିଷୟରେ ଆପଣଙ୍କଠୁ ପ୍ରଥମ ଜାଣୁଛି ନକଲି ମଦ ଏଠି କାରବାର ହେଉଛି ବୋଲି। ସେ ବିଷୟରେ ମୁଁ କଲେକ୍ଟରଙ୍କ ଦୃଷ୍ଟିକୁ ଆଣିବି, ସେ ଗୋଟେ ରିପୋର୍ଟ ଦେବେ, ତାପରେ ପଦକ୍ଷେପ ନିଆଯିବ।
ବିଶେଷ କାରଣ ରହୁଛି ଷ୍ଟାଫ୍ କମ୍ ରହୁଛି।
ହଁ, ନା, ଷ୍ଟାଫ୍ ନକଲି ମଦ କିଏ ଜଣେ ଆଣୁଥିବେ, ବିକ୍ରି କରୁଥିବେ। ଷ୍ଟାଫ୍ ସର୍ଟେଜ୍ କଥା ତ ଏ ଯେଉଁ ଆମର ସୁପରିଟେଣ୍ଡିଂ ଅଫିସର ଅଛନ୍ତି, ମାନେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅଛନ୍ତି, ସେଥିପାଇଁ ସେ ଜଣେ ଅଛନ୍ତି। ତ ମୁଁ ଜିଲ୍ଲାପାଳଙ୍କୁ ଦୃଷ୍ଟିକୁ ଆଣିବି, ଯଦି ଏପରି ନକଲି ମଦ କିଏ ବିକ୍ରି କରୁଥିବେ ସେ ଗୋଟେ ରିପୋର୍ଟ କରିବେ, ତାପରେ ପଦକ୍ଷେପ ନିଆଯିବ। ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି ଆଜି ଯେ ସୁପରିଟେଣ୍ଡେଣ୍ଟ ଆମର ଅଛନ୍ତି ଏକ୍ସାଇଜ୍ର, ସେ ତାକୁ ଧରିବେ।
ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
କ'ଣ କହିବେ, ଆଜି ଅବକାରୀ ବିଭାଗର ମନ୍ତ୍ରୀଙ୍କ ଗସ୍ତ କେନ୍ଦ୍ରାପଡ଼ା ଥିଲା?
ଆଜି କାଲି ଯେଉଁ ଆମର କନିକା ମହୋତ୍ସବ ଚାଲିଛି, ଅବକାରୀ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ଆସି ଆମ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ଦର୍ଶନ କରିକି ଫେରିଛନ୍ତି ଆନନ୍ଦର ସହ। ସେ ବି କହିକି ଯାଇଛନ୍ତି, ଯାହା କିଛି ଅଧୁରା ବାକି ଅଛି ତାଙ୍କର ତ ବର୍ଷେ ସମୟ ଭିତରେ ଆପଣମାନେ ଭେଟିବେ। ଯାହା
କମିଟି ତରଫରୁ କ'ଣ ଦାବି ରହିଲା ମନ୍ଦିରକୁ ପ୍ରଶାସନ ମାନେ ଜଣାଗଲା ତାଙ୍କୁ?
ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ପାଇଁ ଦାବି ରଖିଲେ ତାଙ୍କ କମିଟି ତରଫରୁ ଟ୍ରଷ୍ଟ
ବର୍ଷ ଭିତରେ ପୂରଣ କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି।
ନା, ମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।